ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା 10 ନମ୍ବର ଦିନ, 9 ନମ୍ବର ଦିନ ତକ୍ ମୁଇଁ ଛାଡ଼ିଥିଲି। ଏଇଟା ଏଇ ଆମର୍ ହେନ ଘରେ ରହେସନ୍। ଏଇଟା ମମତା, ଏମାନେ ରହେସନ୍। ଏଇଟା ମମତା, ଝର୍ନା, ତାର୍ ମା ରହେସନ୍। ଏଇଟା ଆମେ ବସିଥିଲୁ ଏଇଟା। ଆଉ ସେ ଆଇନ୍ ଦେସନ୍ ନାଇଁ ଦଶା ଦିନ ଯେନ୍ତା କିଏ କେନ୍ତା ଦେସନ୍, ହେଟା ଆଇନ୍ ଦେଇଥିଲା। ତାଙ୍କର୍ ଆଡ଼େ ହେନ୍ତା ଦେସନ୍। ଏଇଟା ଦଶାଘାଟ ନୁ ଫିରିଥିଲେ ନ। ଦଶାଘାଟର ଫଟୋଟା ଦେବି ବେଲି ଆଉ ନାଇଁ ଦେଲି। ଆଉ ଦଶାଘାଟର ଫଟୋକେ ଆଗାଡ଼େ ଦେଇଦେବି ମୁଇଁ, ଆଉ ଦେଖି ପକାବେ ଗୋଟେ ନ। ଦଶାଘାଟର କାଣା ଦେଖାବି, ଫଟୋଟା ଉଠେଇଥିଲେ ଗ୍ରୁପ୍ରେ, ହେଟା ଦେଇଦେଇଛେଁ। ଏଇଟା ଘରକେ ଆଇଲା ପରେ ଯେନ୍ ପୂଜା ପୂଜି ହେସି, ଏଇଟା ପୂଜା କରାହଉଛେ, ମଙ୍ଗଳାରୋପଣ କାଣା କାଣା ସବୁ କରାହଉଛେ। ଆଉ ସବୁଟା ଟିକେ ଟିକେ ଏଇଟା ସୁଟିଂ କରାହେଇଥିଲା, ଯେନ୍ଟା ବି କରାହେଇଥିଲା ଯେନ୍ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ଏନ୍ତା ହିଁ ସବୁଟା। ଆଉ ତାଙ୍କର୍ ହୋତା ଘରର୍ ମୋର୍ କାକା ମାନେ ଆସିଥିଲେ, ଆଉ ଅଧା ଲୋକ୍ ନାଇଁ ଆସିଥିଲେ। ପଛେ ସିନ୍ଦୁର ଯେନ୍ଟା କରବାର୍ କଥା ସବୁ କରାହେଇଥିଲା। ବୁବୁନ୍ ସାଙ୍ଗେ ବସଲେ ହେଟା। ଆଉ ୟୁକ୍ ୟନ୍ ସମସ୍ତେ ଲିଜା ଆଜ୍ଞା ବୋଲେ ବ୍ରାହ୍ମଣ ବସବାର୍ ଲାଗି କହିଲେ, ଆଉ ସେନେ ସମସ୍ତେ ବସଲେ। ହେଟା ପୂଜାପୂଜି ହଉଛେ ଆଉ ସମସ୍ତେ ବସିଛନ୍ ବି ପୂଜା ଯେନ୍ତା। ଆଉ ସମସ୍ତେ ଆସିଥିଲେ ନ ବି। ଦଶା ଦିନ ସକାଳେ ଜଳଖିଆ ବି କରାହେଇଥିଲା, ସେନେ ବି ଖାଇଲେ, ଇନ ବି ଆସିକିରି କରାହେଇଥିଲା। ମୁଇଁ ହେତେ ଆଉ କାଣା କରାହେଇଥିଲା କାଣା ନାଇଁ ଦେଖେଇନ, ନାଇଁ କରିନ। ଯେନ୍ଟା ଟିକେ ଅଧେ ଯେନ୍ଟା ମୁଇଁ ନାଇଁ କରୁଥାଇ ସୁଟିଂ, ରିତ୍ ନହେଲେ ତାର୍ ମା ସ୍ୱାତି, ତାର୍ ମା ମାନେ ସରି ସ୍ୱାତି ଯେନ୍ଟା କରୁଥିଲା କି ଆଉ କାହାକେ କଲେ ଟିକେ କରି କୁରା ଦଉଥିଲେ ହେତ୍କି। ଆଉ ଅଲଗା କିଛି ଆଉ ହେନ୍ତା ନାଇଁ କରିନ। ଆଉ ପୂଜାପୂଜି ହେଇସାରିଲା ପରେ ଆଉ ଭିତରେ ବି କାଣା କାଣା କରବେ ସବୁଟା ଟିକେ ଟିକେ ପାଖେ ଅଛେ। 11 ଦିନ ବି ଅଛେ ଦାନ ଦପ, 11 ଦିନଟା ବି ମୁଇଁ ଦେଖେଇଛେଁ, ଦେଖାବି ଆଗ୍କେ। ଆଉ ଏଇଟା ସବୁ ଚାଲିଛେ, ଏଇଟା ଦଶା ଦିନଟା ଏଇଟା ସବୁ। ଆଉ ପାଣି ପୁଣା ଯାହା ଝିଟବାର୍ କଥା, 11 ଦିନ ବି ଶାନ୍ତି ପାଣି ପଡ଼ବା। ଆଉ ଯେନ୍ଟା ମୁଇଁ ଯେତେ ବି ପାରୁଛେଁ। ଆଉ ଶାଢ଼ୀ ମାନେ ଆମର୍ ଦଶା ଦିନ ଆମର୍ ଆଡ଼େ ଦେସନ୍ ସମସ୍ତଙ୍କୁ ହେନ୍ତା, ଯେ ଯେନ୍ଟା ଯିଏ ପିନ୍ଧିକିରି ଗାଧିକିରି ଆସିଥିଲେ ଅଲଗା, ଯିଏ ନାଇଁ ପିନ୍ଧନ୍ ଇନ ବି ଦେସନ୍ ବହୁତ ଲୋକେ ପ୍ରାୟ। ଏଇଟା ଜଳଖିଆ ଏଇଟା କରାହେଇଥିଲା, ସୁଜି ଆଉ ଚଣା ତରକାରୀ ଆଉ ପୁରୀ, ଏନ୍ତା କାଣା କାଣା କରାହେଇଥିଲା ନ ଯେ ଏନ୍ତା ସମସ୍ତେ ଖାଇଲେ। ଆଉ ଏଇଟା ସବୁ ଏନ୍ତା ସବୁ ଯେନ୍ଟା ଟିକେ ଟିକେ ଦେଶୀ ଯେ ବହୁତ ଲୋକ୍ ହେଦିନ ବି ଆସିଥିଲେ। ଆଉ ଏଇଟା ଭିତରେ ବସିକି ସମସ୍ତେ କଥାବାର୍ତ୍ତା ହଉଥିଲୁ। ଏତ୍କି ଗରମ ହଉଥିଲା ଯେ ସମସ୍ତେ ଏସି ରୁମ୍ରେ ହିଁ ବସବାର୍ ଲାଗି, ବୋଲେ ଏସି ରୁମ୍ ଥଣ୍ଡା ଲାଗେ, ଏସି ରୁମ୍ରେ ସମସ୍ତେ ବସବାର୍ ଲାଗି ବୋଲେ ଭଲ୍ ଲାଗେ। ଆଉ ଏଇଟା କୁଲର୍ ମାନେ ବି ବାହାରେ ଲଗା ହେଇଥିଲା। ଆଉ ଏଇଟା ଭାତ ଖାଇବାଟା ଷ୍ଟାର୍ଟ ହେଇଗଲାନ। ଆଉ ଭାତ, ଡାଲି, ତରକାରୀ, କାଣା କାଣା କ୍ଷୀରି କାଣା କାଣା କରାହେଇଥିଲାନ। ଏଇଟା କାହାକେ କିଏ ଗୋଟେ ଫୋନ୍ ଧରିଥିଲା, ମୁଇଁ ବି ନାଇଁ ଜାନି। ସ୍ୱାତି ଏ, ସ୍ୱାତି ଏନ୍ତା ହଲାସି ଫୋନ୍ ମାନେ ସବୁ ଏନ୍ତାକିରି ସୁଟିଂ କରିକି ଟିକେ ଆଣିଦେଲା। ମୁଇଁ ଭିତରେ ବୋଧେ କଥାବାର୍ତ୍ତା ହଉଥିଲି ଏଦେ, ମୁଇଁ ଇନ ଅଛେଁ ଏଦେ। ଆଉ ମୁଇଁ ବି କଟନ୍ ଶାଢ଼ୀଟେ ପିନ୍ଧିଥିଲି, ସମସ୍ତେ କଟନ୍ ଶାଢ଼ୀ ଗୋଟେ ଗୋଟେ ପିନ୍ଧିଥିଲୁ, ଅଣା ହେଇଥିଲା। ଏ ରୁମ୍ରେ ବି ଛୁଆମାନେ ବସିଥିଲେ, ସମସ୍ତେ ଖାଇବ ଯ ବୋଲି କହୁଥିଲି। ଆଉ ପିଲାମାନଙ୍କୁ ଡକା ହେଇଥିଲା ବାଢ଼ବାର୍ ଲାଗି, ସେ ଠିକ୍ ଟାଇମ୍ରେ ନାଇଁ ଆଇଲେ, ଲେଟ୍କେ ଆଇଲେ, ବଢ଼ା ବଢ଼ି ସରିଥିଲାନ। ନିଜର ନିଜର ସବେ ବାଢ଼ି ବୁଢ଼ା କରି ବୋଲେ ଖାଇ ପକାଲେ। ଆଉ ଜିତ୍ ଘରେ, ରିତ୍ ଘରେ, ଇଏ ସମସ୍ତେ ବଢ଼ା ବଢ଼ି କରୁଥିଲେ ସେକର୍ ଘରେ। ଆଉ ଯିଏ ଯେନ୍ତା ବାଢ଼ି ଲାଗୁଥିଲେ। ୟୁଗ ବସିଛେ ଦେଖୁନ୍ ଏଦେ, ୟୁଗ ବି ଖାଉଥିଲା, ଆନଭି ବି, ମାନେ ସମସ୍ତଙ୍କର କେତେ ସମସ୍ତେ ଅଛନ୍। ଆଉ ଯିଏ ଯେନ୍ତା ଖାନା ପିନା। ଆଉ ଏଇଟା ସିଧା 11 ନମ୍ବର ଦିନର ଭିଡ଼ିଓ ଏ। ସେଦିନ ଦାନ ଦପନ ଆଜ୍ଞା ଯାହା ଯାହା ଯେନ୍ତା କହିଥିଲେ ହେନ୍ତା ସବୁ ଅଣା ହେଇକିରି ଦିଆହେଇଥିଲା। ଥାଲି ଗିନା ଯାହା ଯାହା ଲାଗ୍ସି ଯେନ୍ଟା, ଆଉ ଯେନ୍ଟା ଅଣା ନାହିଁ ସେ ବାବଦରେ ପଇସା ବି ଦିଆହେଲା। ଆଉ ଯେନ୍ତା ଦାନ ଝିଅମାନେ ଆମର୍ ଆଡ଼େ 11 ନମ୍ବର ଦିନ ଝିଅମାନେ ଦୀପ ଦାନ ଦେସନ୍, ଯେ ଯାହା ବି ଦେଇପାରିଲେ, କପଡ଼ା ଲତା ଶାଢ଼ୀ ସବୁ। ଏଇଟା ମୁଇଁ ବି ବସିଥିଲି ହେନ। ଆଉ ଏଇଟା ଇଆଡ଼େ ସବୁ ରନ୍ଧାବଢ଼ା 11 ଦିନର ବି ଚାଲୁଥିଲା, ସବୁ ଜିନିଷ ଚାଲୁଥିଲା। ଆଉ ଏଇଟା ତାପରେ 11 ଦିନ ବି ସମସ୍ତେ ଆସିଥିଲେ। ଏଇଟା ତାପରେ ଦଶା ଦିନ ଦଶ ପିଣ୍ଡ, 11 ଦିନ ସବୁ ଏଇଟା ଦଶା, ଏଇଟା 11 ନମ୍ବର ଦିନ ପିଣ୍ଡ ମାନେ ବି ପଡ଼୍ସି, 11 ପିଣ୍ଡ। ତ ଘରେ କାର୍ଯ୍ୟ ହଉଛେ ତ ସବୁ ତ କରାହେବା ନା। ଆଉ ସର୍ଟ ଭିଡ଼ିଓରେ ଆପଣମାନେ ଦେଖି ସାରିଥିବେ ନା ବହୁତଟେ ଜିନିଷ ବି, ଆଉ ହେଟା କାଣା ମୁଇଁ କହିବି। ଆଉ ଶାଢ଼ୀ ସୁଢ଼ା ବି ମା ଲାଗି ଆମେ କିଣିଥିଲୁ, ସ୍ୱାତି, ମୁଇଁ ଆଉ ପୁନ୍ ପୁନ୍ ଗେନା ଏକା ସାଙ୍ଗେ ଦେଲୁ ହେଟା ସବୁଟା। ଆଉ ଦୀପଦାନ ନାନୀ ମାନେ ଆମର୍ ଯେତେ ବଡ଼ମା, ମାମୁଁ ଝିଅମାନେ ସମସ୍ତେ ଦେଲେ। ଆଗ୍କେ ଅଛେ, ଭିଡ଼ିଓରେ ଟିକେ ଟିକେ ସୁଟିଂ ହେଇଛେ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି ସବୁଟା। ଆଉ ଏଇଟା ଡବଲ୍ ରିପିଟ୍ ହେଇଗଲା ବୋଧେ କି କାଣା ହେଇଛେ ମୁଇଁ ବି ନାଇଁ ଜାନି। ଆଉ ଏନ୍ତା ସବୁ ଚାଲିଛେ। ଆଉ ଚାଲୁନ୍ ଆଗ୍କେ ବି ଦେଖାବି ମୁଇଁ ଆଗ୍କେ। ନାନୀ ମାନେ ବି ସବୁ ଇଏ କରୁଛନ୍।
ଏଇଟା ମୁଇଁ ପହଲା ମୁଇଁ ଇଏ ଦୀପଦାନ ଦେଇଦେଲି ପହଲା, ତାପରେ ଚାଉଳ ସାଙ୍ଗେ ଦୀପ ସାଙ୍ଗେ ଦେସନ୍ ଆଉ ପାଣି ଦେସନ୍। ଏନ୍ତା କାଣା କାଣା ଆଜ୍ଞା ଯେନ୍ତା ବତଉଥିଲେ ସବୁଦିନ ମୁଇଁ ଇଏ କରୁଥିଲି। ସେଦିନ ମୁଇଁ ଡ୍ରେସ୍ ପିନ୍ଧିଦେଲି, ମୋତେ ଟିକେ ଭଲ୍ ନାଇଁ ଲାଗୁଥିଲା ବୋଲେ ନାଇଟି ଗୋଟେ କାଣା ପିନ୍ଧବି ବୋଇଲି ଆଉ ଡ୍ରେସ୍ଟାକେ ପିନ୍ଧିଦେଲି। ଆଉ ଲିଜା ଶାଢ଼ୀ ପିନ୍ଧିଥିଲା, ପୁନପୁନ ବି ସେଦିନ ଡ୍ରେସ୍, ସ୍ୱାତି ବି ଡ୍ରେସ୍ ପିନ୍ଧିଥିଲା ସେଦିନ। ଆଉ ଏଇଟା ପୁନପୁନ ଦଉଛେ ଦାନ। ଏଇଟା ନାନୀମାନେ ବି ସମସ୍ତେ ଦେବେ, ଦେଖୁନ୍ ଆପଣମାନେ। ଆଉ ମୋର୍ ମ୍ୟୁଜିକ୍ ଥିଲେ ମ୍ୟୁଜିକ୍ ବି ଲଗେଇ ଦେଇଥିତି, କିଛି ନାଇଁନ। ଯେନ୍ତା ଆଜ୍ଞା ବତଉଥିଲେ ବ୍ରାହ୍ମଣ, ଆମେ ହେନ୍ତା କରୁଥିଲୁ। ଆଉ ସମସ୍ତେ ଯିଏ ଦୀପଦାନଟା ସବୁ ଝିଅମାନଙ୍କର ଅଧିକାର ଥିସି, ଏଟା ଦେସନ୍ ହେନ୍ତା ସବୁ ନାନୀମାନେ। ମୋର୍ ନାନୀ, ମୋର୍ ବଡ଼ ବଡ଼ ମାର ଝିଅ ନାନୀ, ଆମର ସବୁ ଆଇଡ଼ିଆ ଅଛି ତାଙ୍କର୍, ସେ ସବୁ ବତେଇ ଦଉଥିଲେ ଏନ୍ତା କର ସେନ୍ତା କର ବୋଲି। ଆଉ ଦୀପ ମାନେ ଦିଆ ହଉଥିଲା। ଏଟା ନାନୀ ମାନେ ସବୁ ଦୀପ ଦଉଛନ୍, ପାଣି ଦଉଛନ୍ ଏନ୍ତା। ଏଇଟା ସେ ନାନୀ ଆନ୍ କୋନ୍ ନାନୀ, ଆଉ ସେ ବି ଯେନ୍ତା ବତଉଥିଲେ ଆଜ୍ଞା କରୁଥିଲେ। ଆଉ ବହୁତ ଭଲ୍ ଲାଗ୍ଲା, ସବୁ ଜିନିଷ ଭଲ୍ ଭଲ୍ସେ ହେଲା, ଭଲ୍ ଲାଗ୍ଲା। କାଣା କହୁଛେଁ, ସରି, ମୋର୍ ମୁଡ଼୍ ଆକ୍ଚୁଆଲି ଏବେ ତକ୍ ବି ଠିକ୍ ନିହା ହୁଏ। ସତ୍ କହେବାର୍ ଲାଗି ଗଲେ ସତେ ମୁଇଁ କେତେବେଲେ କାଣା କହୁଛେଁ ମୋର୍ ନିଜର୍ ବି ସୋର୍ ନାଇଁ ରହେବା, କାଁ କର୍ମି କହୁନ୍। ଆଉ ଯେନ୍ ମାନେ ନାନୀ ମାନେ ନେଇ ଆସି ସବକଟା ବି ଏନ୍ତା ଦେଇ ଦୁଆ ଦଉଥିଲେ। ଆଉ ଯେନ୍ ଭଉଣୀମାନଙ୍କର୍ ନାନୀମାନଙ୍କର୍ ହେନ୍ତା କେତେ ଜଣଙ୍କଟା ଦୀପଦାନ ଦିଆ ହଉଥିଲା ଏନ୍ତା, ଆଉ ଦକ୍ଷିଣା ବି ଏନ୍ତା ଦେଇକିନା। ଆଉ କେତେବେଲେ କେନ୍ କଥା ମୁଇଁ କହୁଛେଁ ନା, ମୋର୍ ମୁଡ଼୍ଟା ସତେ କାମ୍ ନାଇଁ ଦେବାର୍। ଆଉ ବହୁତ ବୋଲେ ସେ ମୁମେଣ୍ଟ ମାନେ ସବୁ ସୋର୍ ପଡ଼୍ସି ବୋଲେ ଏତେ ଗହଳି ଭିତରେ ତ କଥାବାର୍ତ୍ତା କି ଜଣା ନାଇଁ ପଡ଼ୁଥିଲା। ଲେକିନ୍ ମତେ 11 ଦିନ ରାତି ଯେନ୍ ଯେଉ ଆନି ଯାଏସନ୍, ହେ ଟାଇମ୍ରେ ମତେ ଏତ୍କି କାନ୍ଦି ଲାଗ୍ଲା, ଏତ୍କି କାନ୍ଦି ଲାଗ୍ଲା ଯେ ନି କହୁନ ପୁରା। ଛୁଆମାନେ ବି ନାତିମାନେ ବି ଦେଲେ ଦାନ, ତିନି ନାତି ତାଙ୍କର୍ ଦେଲେ, ମିତ୍, ରିତ୍, ଜିତ୍, ସରି ଉଲ୍ଟିଆ କହୁଛେଁ, ୟୁଗ୍ ବି, ୟୁଗ୍କେ ବି ମୁଇଁ କହେଲି ଯା ଦବୁ ଯା ବୋଇଲି। ୟୁଗ୍ ବି ଇ ଅଂଶ ତ ଛୋଟ୍ ଅଛେ, ହେଥିର୍ଲାଗି ୟୁଗ୍ ବି ଦେଲା। ଆଉ ସମସ୍ତେ ପାଣି ଦେଲେ, ଏନ୍ତା ମୁଣ୍ଡିଆ ମାରୁଛେ ୟୁଗ୍ ବି। ଯେତେ ସୋର୍ ପଡ଼ୁଛେ, ଯେତେ ଜିନିଷ୍ ଇଏ ହଉଛେ, ମୁଇଁ ବୋଲେ ଦେଇଛେଁ ଆଉ କଥା ହଉଛେଁ ସବୁ ଜିନିଷ। ଆଉ ଏଇଟା କାଣା କାଣା କରୁଥିଲେ ଏଇଟା ଫେର୍ ସେ ଶାଢ଼ୀ ସୁଢ଼ା ସବୁକେ ରେଡ଼ି କରୁଛେ ସ୍ୱାତି। ଆମେ ଯେନ୍ ଦେମୁ ମା ନାଁରେ, ହେଟା ବି ସବୁ ତିନି ଜଣ ମିଶିକିରି ଧରେଇଦେଲୁ ଆଜ୍ଞାକୁ, ମଖା ଘଷା ସାମାନ ସବୁ ହେଇକିନା। ଆଉ ବହୁତ ଗରମ ହଉଥିଲା ବି। ମୁଇଁ କାଁ ସତ୍ କଥା ଏ ବୋଲେ ଷ୍ଟେବୁଲ୍ ରହେବାର୍ଟା ମାଇଣ୍ଡ ନା, ସବୁ କରୁଛୁଁ, ଖାଉଛୁଁ, ପିଉଛୁଁ, ହସୁଛୁଁ, ସବୁ ହଉଛେ, ଲେକିନ୍ ମାଇଣ୍ଡଟା ଆକ୍ଚୁଆଲିରେ ଡିଷ୍ଟର୍ବ ରହୁଛେ। ଯିଏ ସେ ଫିଲ୍କେ ବୁଝିପାରବା ସେ ହିଁ ଜାନ୍ବା, ନହେଲେ ସମସ୍ତେ ଜଣା ନାଇଁ ପଡ଼େ। ଆଉ ତାପରେ ବୁବୁନ୍ ବସ୍ଲା, କାଣା କାଣା ଟିକେ ଏଇଟା ଦାନ ଦପନ୍ ବୋଲେ ଘର୍ ଆଡ଼ୁ ଯେନ୍ ଦେସନ୍ ଝିଅମାନଙ୍କୁ ଦାନ, ହେ ସବୁ ଫେର୍ ଦିଆ ଚାଲିଛେ। ଏଇଟା କାହାକେ ବୋଲେ ଆଜ୍ଞା ତାଙ୍କର୍ ହିସାବରେ କରିଥିଲେ କେନ୍ତା କେନ୍ତା କାଣା, ମୋର୍ ବି ହେତ୍କି ଆଇଡ଼ିଆ ନାଇଁନ। ସବୁ ଜିନିଷ ଯେନ୍ତା ଜୁଇଁ ମାନେ ଦୁଇ ଜୁଇଁକେ ଦେଲେ, ତାପରେ ଆଉ ଗୋଟେ ଜୁଇଁ ଥିଲେ, ଆଉ କେନ୍ କେନ୍ ଜୁଇଁର ନେଇ ଥାଇ ଯେ ସବୁ ଦେଇ ଦୁଆ ଦେଲୁ ହେଟା, ଯେନ୍ ମାନେ ଇଏ ନେ ଯାହାକେ ଦେବାର୍ କଥା 11 ନମ୍ବର୍ ଦିନ ହେଟା। ଏଇଟା ବଡ଼୍ ଜୁଇଁ ବୋଲି ତାଙ୍କୁ ଏଇଟା ଦିଆ ହଉଛେ ଘର୍ ଆଡ଼ୁ। ଆଉ ଏଇଟା କାଣା କାଣା ଦେସନ୍ ଏନ୍ତା ପଇସା, ଚାଉଳ, ଏନ୍ତା ଏନ୍ତା ସବୁ। ବିଷ ବି ବସ୍ଲା। ଆଉ ଗୋଟେ ତ ଜୁଇଁ ଥିଲେ, ସେ ବି ଥିଲେ। ଆଉ ଜୁଇଁମାନେ ବି ପଛେ ପଛେ ଆସିଲେ, ଯେ ସରିଯାଇଥିଲେ, ତାଙ୍କର୍ ନାଁ ମାନେ ଉଚ୍ଚାରଣ କରିକି ରଖା ହେଇଥିଲା, ତାଙ୍କୁ ମୁଇଁ ଫେର୍ ଦେଇ ଦୁଆ ଦେଲି ହେଟା, ଯେନ୍ ମାନେ ସେ ଟାଇମ୍ରେ ଥିଲେ ନାନୀ ମାନେ। ଆଉ କାଣା କହେବି ବୋଲେ ବହୁତ ବୋଲେ ଇମୋସନାଲ୍ ଜିନିଷ୍ ମାନେ ଏଇଟା ସବୁ ବୋଲେ କ୍ୟାପଚର୍ ହେଇକିନା ମୋର୍ ବ୍ଲଗ୍ରେ ରହିଯିବା ବୋଲି ଖାସ୍ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ସବୁ ଜିନିଷ। ନହେଲେ ଏଇଟା କେବୁ ବୋଲେ ମୁଇଁ ଭଏସ୍ ଦେଇ ନାଇଁ ପାରୁଥି, କହିଲି ପରେ ମଝି ମଝିରେ ମୋର୍ ମୁଡ଼୍ଟା ଠିକ୍ ନାଇଁ ରହେ। ଆଉ ଗୋଟେ ବ୍ଲଗ୍ ରହେଲା, ହେଟା ବି ବହୁତ ଜଲ୍ଦି ଦେବି, ଆପଣମାନଙ୍କ ସାଙ୍ଗେ ସେୟାର କରବି। ଆଜି ବ୍ଲଗ୍କେ ଦେଖୁନ୍ ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ଠିକ୍ ଅଛେ, ରହୁଛେ, ନେକ୍ସଟ ଭିଡ଼ିଓକେ ଅପେକ୍ଷା କରିଥାଉନ୍।